ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ପୁଣି ଥରେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଯେଉଁମାନଙ୍କୁ ବିଲକୁଲ ବି ପଇସା ମିଳିନଥିଲା କିନ୍ତୁ ନାଁ ଥିଲା, ସେମାନଙ୍କୁ ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିଯିବ। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିସାରିଥିଲା, ସେମାନଙ୍କୁ ପୁଣି ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିଯିବ। ତ ଏହି ପଇସା କେବେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ, କାହିଁକିନା ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ବା ଅପଡ଼େଟ୍ ପାଇପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଯଦି ପୁଣି ଥରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗଠନ କରେ ବା ବିଜେଡ଼ି ସରକାର ଗଠନ କରେ, ତାହେଲେ ଯେଉଁଦିନ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ସେଇଦିନ ସମସ୍ତଙ୍କୁ ପଇସା ମିଳିଯିବ, କାଳିଆ ଯୋଜନା ପଇସା, ଯାହାକି ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ତାଙ୍କ ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, ପୁଣି ଥରେ 5 ବର୍ଷ ପାଇଁ ଜିତିଲେ ଆମର ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, କାରଣ ଓଡ଼ିଶା ଲୋକଙ୍କର ଭଲ ପାଇବା ତାଙ୍କୁ ଜିତାଇଛି। ତେଣୁ ସେ ଯାହା ବି ଶପଥ ମାନେ କହିଥିଲେ ନିର୍ବାଚନ ପୂର୍ବରୁ, ସମସ୍ତଙ୍କୁ ପଇସା ମିଳିଯିବ କାଳିଆ ଟଙ୍କା, ତ ତାଙ୍କ କହିବା ଅନୁସାରେ ପୁଣି ସେ ଯେଉଁଦିନ ବି ଶପଥ ଗ୍ରହଣ କରିବେ, କାରଣ ଆପଣମାନେ ଜାଣିଥିବେ ଅଲରେଡ଼ି ସେ ଜିତି ସାରିଛନ୍ତି। ଆଶା କରାଯାଉଛି ଏଇ ଯେଉଁ ସୋମବାର ଆସୁଛି, ସୋମବାର ଦିନ ସିଏ ଶପଥ ଗ୍ରହଣ କରିବେ। ତ ତା ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବେ କାଳିଆ ଯୋଜନାର ପଇସା ମିଳିଯିବ, ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇସାରିଥିଲେ, ସେମାନେ ପୁଣି ଦ୍ୱିତୀୟ କିସ୍ତିର ପଇସା ପାଇଯିବେ। ଆଉ ସମସ୍ତଙ୍କୁ ପ୍ରାୟତଃ ପଇସା ମିଳିଯିବ। ମୁଁ ମଧ୍ୟ କଷ୍ଟମର କେୟାର ସହିତ କଥା ହେଇଥିଲି, ଯାହାକି ମୁଁ ଅଲରେଡ଼ି ସେଇଟା ରେକର୍ଡ଼ କରିନାହିଁ। ସେମାନେ କହିଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନେ ବି ବାଦ ରହିଯାଇଛନ୍ତି, ପଇସା ପାଇପାରିନାହାନ୍ତି ଯେକୌଣସି କାରଣରୁ ହେଉନା କାହିଁକି, ସେମାନେ ପୁଣି ଥରେ ଆବେଦନ କରିବେ। ଆଉ ଯେଉଁମାନଙ୍କର ଲିଷ୍ଟର ନାଁ ଥିଲା, ବିଲକୁଲ ବି ପାଇନଥିଲେ, ଭୁଲବଶତଃ ଆପଣଙ୍କ ନାଁ କଟିଯାଇଥିଲା ବା ପଇସା ପାଇନଥିଲେ, ସେମାନଙ୍କୁ ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିବା ସହିତ ଆଉ ଯେଉଁମାନଙ୍କୁ ମିଳିଯାଇଥିଲା ସେମାନଙ୍କୁ ମଧ୍ୟ ସେକେଣ୍ଡ କିସ୍ତି ମିଳିଯିବ, ଯାହାକି ଗୋଟେ ବହୁତ ବଢ଼ିଆ ଖବର ଥିଲା ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚୟ ଭାବେ ଏଇଟା ଗୋଟେ ଖୁସିର ଖବର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଇନଫର୍ମେସନ୍ ପାଇବା ନିହାତି ଦରକାର। Thank you for watching this video. Jay Jagannath, Jay Hind, Vande Mataram.